ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ପୁଣି ଥରେ ଏଇ ଖବରରେ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଏଥିରେ 10ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ଖୁସି ଖବର ରହିଛି, ଯେଉଁଟାକି ଆପଣମାନଙ୍କୁ ଏଇ 10ଟି ଖବର ନିହାତି ଜାଣିବା ଦରକାର, ଯେଉଁ ଖବର ଆପଣମାନଙ୍କ ପାଇଁ ରହିଛି ଇନଫର୍ମେଟିଭ୍ ଖବର। ଦେଖନ୍ତୁ, ଆପଣମାନଙ୍କର ସେଇ 10ଟି ଖବର ଭିତରୁ ପ୍ରଥମ ଖବର ରହୁଛି କୋଟା ଭିତରେ କୋଟା ମିଳିବ। ତାପରେ ସେକେଣ୍ଡ ଖବର ରହୁଛି, ଆପଣମାନଙ୍କୁ ଏଇଠି କହିଦେଉଛି, ସ୍କୁଲକୁ ନେଇକି ଗୋଟେ ବହୁତ ବଡ଼ ନିଷ୍ପତ୍ତି ହୋଇଛି, ମାନେ ଯେଉଁ 5ଟି ସ୍କୁଲକୁ ନେଇକି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଓଡ଼ିଆ ଅସ୍ମିତା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତାପରେ ଏଇଠି ଦେଖିପାରୁଥିବେ, ଯୋଗୀ ପଠାଇଲେ ଆଳୁ। ତାପରେ ପରବର୍ତ୍ତୀ ଖବର ଦେଖିପାରୁଥିବେ, ଚାଉଳକୁ ନେଇକି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ତାପରେ ଲଘୁଚାପକୁ ନେଇକି ଆପଣମାନେ ଆଜିର ଖବର ଜାଣିପାରିବେ ଏବଂ ଗ୍ୟାସ୍ ଦରକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ଯାହା ବି ହୋଇଛି, ଆପଣମାନେ ସେ ବିଷୟରେ ଜାଣିପାରିବେ। ଏବଂ ସମସ୍ତେ ଜାଣିଛନ୍ତି, ଗତକାଲିଠାରୁ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ଫାସ୍ଟ୍ୟାଗକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ତାପରେ ପରବର୍ତ୍ତୀ ଖବର ଦେଖିପାରିବେ, ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ସମସ୍ତ କାର୍ଯ୍ୟ ଓଡ଼ିଆରେ କରିବାକୁ ନିଷ୍ପତ୍ତି ହୋଇଛି, ତେବେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ସବୁଠାରୁ ଶେଷ ଯେଉଁ ଅପଡ଼େଟ୍ଟି ରହିଛି, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସବୁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଫସଲ ବୀମା ଯୋଜନା ଯେତିକି ବି ଥିଲା, ତା'ର ଅବଧି କେତେ ତାରିଖ ଯାଏଁ ବଢ଼ିଛି ଏବଂ କେତେ ଦିନ ଯାଏଁ ବଢ଼ିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତେବେ ପ୍ରଥମ ଖବର ରହୁଛି, କୋଟା ଭିତରେ କୋଟା ମିଳିବ। SC ST ସଂରକ୍ଷଣ ମଧ୍ୟରେ କୋଟା ଏବେ ବୈଧ ହେବ। ଏହି ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଇଛନ୍ତି। ଗୁରୁବାର ଦିନ ଏହାର ରାୟ ପ୍ରଦାନ କରିବା ବେଳେ CJI justice ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 7 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛି ଯେ ରାଜ୍ୟ ମଧ୍ୟରେ ଚାକିରିରେ ସଂରକ୍ଷଣ ଦେବା ପାଇଁ କୋଟା ମଧ୍ୟରେ କୋଟା ଦିଆଯାଇପାରିବ। ତେବେ ପରବର୍ତ୍ତୀ ଖବରକୁ ଯିବା। 3 ବର୍ଷରେ ବଦଳିଗଲା 8000ରୁ ଅଧିକ ସରକାରୀ ଉଚ୍ଚ ବିଦ୍ୟାଳୟ ବା 5ଟି ହାଇସ୍କୁଲର ରୂପରେଖ। ତେବେ 5ଟି କାର୍ଯ୍ୟକ୍ରମ ଅଧୀନରେ ହାଇସ୍କୁଲ ଗୁଡ଼ିକର ନବକଳେବର କରାଯାଇଥିଲା, ନୂଆ ରଙ୍ଗ ଲାଗିଥିଲା, କ୍ଲାସରୁମ୍ରେ ଡେସ୍କ ବେଞ୍ଚ ବଦଳି ଯାଇଥିଲା। ତେବେ ଲାଇବ୍ରେରୀ ଏବଂ ଲାବୋରେଟୋରୀ ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଡିଜିଟାଲ ହେଲା କ୍ଲାସରୁମ୍। ଲାଗୁଥିଲା ରୂପାନ୍ତରୀକରଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବ। ହେଲେ ଯେଉଁଭଳି ଦୁର୍ନୀତି ହୋଇଛି, ଗତକାଲି ଗଣଶିକ୍ଷା ମନ୍ତ୍ରୀ, ସରି, ଗତକାଲି ନୁହେଁ, ତା 2 ଦିନ ପୂର୍ବରୁ, ଦିନେ ପୂର୍ବରୁ ଯେଉଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି, ଯାହାକି 5ଟି ଅଧୀନରେ ଯେତିକି ବି ସ୍କୁଲ ରୂପରେଖ ବଦଳିଥିଲା, ତାର ଯେଉଁ ଦୁର୍ନୀତି ହୋଇଛି, ତାକୁ କେମିତି ବାହାରକୁ ବାହାର କରାଯିବ, ମାନେ ସେଇ ଦୁର୍ନୀତିର ଯେଉଁମାନେ ସେଇ ଚେରରେ ଅଛନ୍ତି, ସେମାନଙ୍କୁ କେମିତି ବାହାରକୁ ଟଣାଯାଇ ତାଙ୍କୁ ସିଧାସଳଖ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେଇଛନ୍ତି ଏବଂ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି, ଯଦି ଆପଣଙ୍କ ଅଞ୍ଚଳରେ 5ଟି ସ୍କୁଲକୁ ନେଇକି କୌଣସି ବି ଦୁର୍ନୀତି ହୋଇଛି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କୁ ନିହାତି ଭାବରେ ଜଣାଇ ପାରିବେ ଏବଂ ଏ ଭିଡ଼ିଓରେ ଆପଣଙ୍କ ମତାମତ ମଧ୍ୟ ରଖିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ରାଜ୍ୟର ବିଜେପି ସରକାର ଓଡ଼ିଆ ଭାଷାରେ ସରକାରୀ ନଥିପତ୍ର କାର୍ଯ୍ୟ କରିବା ପାଇଁ କଡ଼ା ଆଭିମୁଖ୍ୟ ପୋଷଣ କରିବା ପରେ ଏବେ ସରକାରୀ ସ୍ତରରେ ତତ୍ପରତା ଦେଖାଇ ଦେଇଛି। ଏଣିକି ଥାନା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ବ୍ଲକ ଏବଂ ତା ସହିତ ଜିଲ୍ଲା ପରିଷଦ ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷାରେ ନଥିପତ୍ର ବା ଫାଇଲ୍ କାର୍ଯ୍ୟ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ରାଜ୍ୟ ପୁଲିସ ଡିଜିଙ୍କ କାର୍ଯ୍ୟାଳୟ ମଧ୍ୟ ସମସ୍ତ ପୋଲିସ ଏସ୍ପି ଏବଂ ପୋଲିସ ପ୍ରତିଷ୍ଠାନର ମୁଖ୍ୟଙ୍କୁ ସରକାରୀ ନଥି କାର୍ଯ୍ୟ ଓଡ଼ିଆ ଭାଷାରେ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତେବେ ଆପଣମାନଙ୍କୁ ଏଠି କହିଦେଉଛି, ଯେତିକି ବି କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଘୋଷଣା ହୋଇଛି, ଦେଖନ୍ତୁ, ଆପଣମାନେ ଯେଉଁଠି ବି ଚାକିରି କରିଛନ୍ତି, ଯେଉଁ ଫାଇଲ୍ ଯାହା ବି ତିଆରି ହେବ ଓଡ଼ିଶା ଭିତରେ, ତ।
ତ ସବୁ ଯାକ ଓଡ଼ିଆରେ ହିଁ କରିବାକୁ ପଡ଼ିବ, କାରଣ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଇଏ ତ ହେଉଛି ପଞ୍ଚାୟତ ରାଜ ପାଇଁ ଗୋଟେ ନିଷ୍ପତ୍ତି ହୋଇଛି। ଆଗକୁ ପୁଣି ଯେତିକି ବି ଡିପାର୍ଟମେଣ୍ଟ ଅଛି, ତ ସମସ୍ତ କାର୍ଯ୍ୟ ଓଡ଼ିଆରେ ହେବ ବୋଲି ଯାହା ଆଶା କରାଯାଉଛି ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ନୋଟିସ୍ ଜାରି କରିଥିଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଯୋଗୀ ପଠାଇଲେ ଆଳୁ। ଦେଖନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନମାନି ଆଉ ଚଳିବ ନାହିଁ। ମିଳିଛି ପାନେ। ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଣିଛନ୍ତି ଆଳୁ। ଭବିଷ୍ୟତରେ ଖାଉଟିଙ୍କ ଆବଶ୍ୟକତା ପୂରଣ ପାଇଁ ଆଳୁ ଆମଦାନୀ ଜାରି ରଖିବେ। ଗୁରୁବାର ଦିନ ଯାହାକି ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାର କସରତ କରିଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଖୋଲା ବଜାର ବିକ୍ରି ସ୍କିମ୍ରେ ଖାଦ୍ୟ ଶସ୍ୟ ଅଭାବ ଦେଇ ଗତି କରୁଥିବା ରାଜ୍ୟଗୁଡ଼ିକ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇରୁ ଚାଉଳ କିଣିପାରିବେ। ଆଜିଠାରୁ ଏହି ସୁବିଧା ଆରମ୍ଭ ହୋଇଛି। ଏହି ନିଲାମରେ ଭାଗ ନ ନେଇ ରାଜ୍ୟଗୁଡ଼ିକ କ୍ୱିଣ୍ଟାଲ ପିଛା 2800 ଟଙ୍କାରେ ଏଫ୍ସିଆଇ ଚାଉଳ କିଣିପାରିବେ ବୋଲି ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପଛକୁ ପଛ ଲଘୁଚାପ। ତେବେ କ'ଣ ରହିଛି ରିପୋର୍ଟ, ଏଇଠି ନଜର ପକାନ୍ତୁ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ରହିଛି। ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଘୂର୍ଣ୍ଣିବଳୟ ଏବଂ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲା ବଲାଙ୍ଗୀର, ମୟୂରଭଞ୍ଜ ଏବଂ ସମ୍ବଲପୁର ଏବଂ ପୁରୀକୁ ମଧ୍ୟ ଆଲର୍ଟ କରିଛନ୍ତି ଏସ୍ଆର୍ସି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଆଜିଠୁ ଲାଗିଲା ମହଙ୍ଗା ଝଟକା। ଶସ୍ତା ହୋଇଥିବା ଗ୍ୟାସ୍ ସିଲିଣ୍ଡରର ଦାମ ଚଳିତ ମାସରେ ପୁଣି ଥରେ ଉପରମୁହାଁ ହୋଇଛି। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଥିବା ବେଳେ କମର୍ସିଆଲ ଗ୍ୟାସ୍ର ନୂଆ ଦର ଆଜିଠୁ ଲାଗୁ ହେବ। ମାନେ ଗ୍ୟାସ୍ ଦର ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ 19 କେଜିଆ ଗ୍ୟାସ୍ ସିଲିଣ୍ଡର ଦାମ ପୂର୍ବରୁ 1664 ଟଙ୍କା ଥିବାବେଳେ ଏବେ ତାହା 1652.50 ପଇସାରେ ଯାହାକି ରହିଛି, ମାନେ 1652 ଟଙ୍କା 50 ପଇସାରେ ପହଞ୍ଚିଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଅଗଷ୍ଟରୁ ଯେଉଁ ପହିଲାରୁ ଯାହା ବି ଲାଗୁ ହୋଇଥିଲା ଫାସ୍ଟ୍ୟାଗ୍କୁ ନେଇକି, ଏଇଠି ସମସ୍ତେ ଜାଣି ରଖନ୍ତୁ, ଆଜିଠୁ ଫାସ୍ଟ୍ୟାଗ୍କୁ ନେଇକି ଦେଶରେ ଲାଗୁ ହେଲା ନୂଆ ନିୟମ। 3ରୁ 5 ବର୍ଷ ପୂର୍ବେ ଜାରି କରାଯାଇଥିବା ଫାସ୍ଟ୍ୟାଗ୍ର କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାରେ 5 ବର୍ଷରୁ ପୁରୁଣା ସମସ୍ତ ଫାସ୍ଟ୍ୟାଗ୍କୁ ସମ୍ପୂର୍ଣ୍ଣ ବଦଳାଇବାକୁ ପଡ଼ିବ ବୋଲି କୁହାଯାଇଛି। ଆଜିଠୁ ଫାସ୍ଟ୍ୟାଗ୍ ସହିତ ଗାଡ଼ିର ପଞ୍ଜୀକରଣ ନମ୍ବର ଏବଂ ଚେଚିସ୍ ନମ୍ବର ମଧ୍ୟ ଯୋଡ଼ି ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ହେବ, ଯାହାକି ସବୁ ସରକାରୀ କର୍ମଚାରୀମାନେ ଯେଉଁ ବିଭାଗରେ ଯିଏ ବି କାମ କରୁଥିବେ, ନିଶ୍ଚିତ ଭାବରେ ସବୁ ଓଡ଼ିଆରେ କରିବେ ବୋଲି ଯାହା ସୂଚନା ରହୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ଦ୍ୱାରା ଏହି ସଂକ୍ରାନ୍ତୀୟ ଏକ ବିଭାଗର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ଆଧାରରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ କାର୍ଯ୍ୟାଳୟର ନଥିପତ୍ର ଏବଂ ତା ସହିତ ଯାହାକି ସମସ୍ତ ପତ୍ରାଳାପ ମାନେ ଫାଇଲ୍ ଓଡ଼ିଆ ଭାଷାରେ କରିବେ ବୋଲି ସୂଚନା ଦେଇଛନ୍ତି ଶ୍ରୀ ସଞ୍ଜୟ କୁମାର ସିଂ ଏ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି ସବୁ ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଚଳେ, କାରଣ କୃଷକଙ୍କ ପାଇଁ ଖୁସି ଖବର ଆସିଛି। ଖରିଫ 2024 ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ପିଏମ୍ଏଫ୍ୱାଇ ଯାହାକି ପଞ୍ଜୀକରଣ ଅବଧି ଆସନ୍ତା 10 ତାରିଖ ଯାଏଁ, ଆଜି ହେଉଛି 2 ତାରିଖ, ଆସନ୍ତା 10 ତାରିଖ ଯାଏଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ କୃଷି ଏବଂ କୃଷକ ବିକାଶ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ତେବେ କେନ୍ଦ୍ରରୁ ଯାହା ବି ନିଷ୍ପତ୍ତି ହୋଇଛି, ତାପରେ ରାଜ୍ୟ ନିଷ୍ପତ୍ତି ନେଇକି କୃଷି ଏବଂ କୃଷକ ବିକାଶ ବିଭାଗ ପକ୍ଷରୁ ଏସବୁ ସୂଚନା ମିଳିଛି। ଜୁଲାଇ 24ରୁ ଆରମ୍ଭ ହୋଇଥିବା ପଞ୍ଜୀକରଣର ସମୟ ସୀମା ଜୁଲାଇ 31 ପର୍ଯ୍ୟନ୍ତ ରହିଥିଲା। ଏହାକୁ ଆଉ 10 ଦିନ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏଥିସହ ପଞ୍ଜୀକରଣ ପାଇଁ ଜାତୀୟ ଫସଲ ବୀମା ପୋର୍ଟାଲ ଖୋଲା ରହିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ଖୁସି ଖବର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଛି, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।